ବାଏ ବାଏ, କେହି ଯାଆନ୍ତୁନି। ମୁଁ ପ୍ରକାଶ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଏତିକି ହିଁ ପ୍ରାର୍ଥନା କରୁଛି, ଆପଣ ଜୀବନକୁ ପୁରା ଫୁଲ୍ ବିନ୍ଦାସ ରଖିବା ପାଇଁ। ତ ଆମେମାନେ ମଣିଷ ଜୀବନ ପାଇଛନ୍ତି ମାନେ ତ ବିନା ଏନ୍ଜୟ, ବିନା ବିନ୍ଦାସ ତ କିଛି ଚଳିବ ହିଁ ନାହିଁ। ତ ସବୁବେଳେ ଆପଣଙ୍କ ଜୀବନକୁ ସବୁବେଳେ ଖୁସିରେ ହିଁ ରଖିବା ପାଇଁ ଚାହୁଁଥିବେ। ମଣିଷ ଜନ୍ମ ପାଇଛନ୍ତି ମାନେ ତ ସବୁବେଳେ କଷ୍ଟ, ବହୁତ କିଛି ଝଡ଼ ଝଞ୍ଜା ଆସିବାର ଅଛି। ତ ସବୁ କିଛି ସାମ୍ନା କରିକି ଆଗକୁ ବଢ଼ିବାକୁ ହେବ ଆମମାନଙ୍କୁ। ତ ଯେତେ କଷ୍ଟ ଆସୁନା କାହିଁକି, ସବୁବେଳେ ମନେ ରଖୁଥିବେ, ଆମ ମନଟାକୁ ପୁରା କଠିନ କରିବାର ଅଛି ଆଉ ଆମ ମୁହଁରେ ସ୍ମାଇଲ୍ ଆଣିବାର ଅଛି। ବାସ୍, ଏତିକି ହିଁ ହେଲେ ଆମେମାନେ ଆଗକୁ ବଢ଼ିପାରିବା। ଯେଉଁମାନେ ବି ଏମିତି କରୁଛନ୍ତି, ତ ସେମାନେ ସେଇଠି ହିଁ ରହିଯାଉଛନ୍ତି ଆଉ ବହୁତ ବି କଷ୍ଟ ଫିଲ୍ କରୁଛନ୍ତି। ତ ବହୁତ ବି କିଛି କହିଦେଲି ଆପଣମାନଙ୍କୁ, ତ ମୋର ଯେତିକି ଜାଣିଥିଲି। ଆଜିର ବ୍ଲଗ୍ଟା ମୋର ମଉସାଙ୍କ ଘରୁ ହିଁ ଷ୍ଟାର୍ଟ କରିବି, କାହିଁକିନା ମୋର କାମଟା ଏଇଠି ହିଁ ଅଛି। ଫାଷ୍ଟ କାମଟା ଏଇଟା କି ଯେ କି ମୋ ମଉସାଙ୍କ ପାଖରୁ କିଛି ପଇସା ନେବାର ଅଛି। ପଇସା ଏଇଥିପାଇଁ ନେବାର ଅଛି କି କାହିଁକିନା ମୋ ମଉସାଙ୍କ ଘରଟା ଗୋଟେ ବିଲ୍ଡିଂଟା ସାଇଡ଼୍ରେ ବନା ଚାଲିଛି, ତ ଏଇଠୁ 15 କିଲୋମିଟର ଦୂରରେ। ତ ସେଠି ଘରର ଅଧା କମ୍ପ୍ଲିଟ୍ କାମ ହେଇଛି ଆଉ କାମ ଚାଲିଛି, ତ ଛାତ ପଡ଼ି ହିଁ ନାହିଁ। ସେଠି କିଛି ଜିନିଷ ଲାଗିବାର ଅଛି। ତ ଜିନିଷ ତ ବଜାରରେ ମାର୍କେଟରେ ଫ୍ରିରେ ମିଳିବନି, ସେଥିପାଇଁ ମୋ ମଉସାଙ୍କ ପାଖରୁ କିଛି ପଇସା ନେବାର ଅଛି। ତ ପଇସା ନେଇକି ମାର୍କେଟରେ କିଣିକି ପୁଣି ଡାଇରେକ୍ଟ ସେଠିକି ଯିବାର ଅଛି। ତ ମୁଁ ତ ମଉସାଙ୍କ ପାଖକୁ ରେଡ଼ି ହେଇକିନା ପଳେଇ ଆସିଲି ସକାଳୁ, କିନ୍ତୁ ମୋ ମଉସା ରୁମ୍ରେ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ତ 10ଟା ତ ଅଲରେଡ଼ି ହେଇଗଲାଣି, ତ ମୋ ମଉସା ଅଫିସ୍ ଚାଲି ଯାଇଥାଇପାରନ୍ତି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଯଦି ପଇସା ନ ମିଳିଲା ତ ପୁଣି ରିଟର୍ନ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି, ନହେଲେ ଏଇଠୁ ୱେଟ୍ କରିବାକୁ ପଡ଼ିବ। ଆଗକୁ ବନେଇ ରୁହନ୍ତୁ। ଦେଖିବା ମଉସା କ'ଣ କରୁଛନ୍ତି, ଅଛନ୍ତି କି ଅଫିସ୍ ପଳେଇଛନ୍ତି। ଏଇଟା ତାଙ୍କର ଡ୍ରଇଂ ହଲ୍ଟା। ତ ଦେଖିବା ମଉସା ଅଛନ୍ତି କି ନାହିଁ। ତ ଏଇପଟେ ମୋ ମଉସାଙ୍କ ବେଡ଼ରୁମ୍ଟା, ଦେଖିବା ତ ଅଛନ୍ତି କି ନାହିଁ। ତ ମଉସା ତ ନାହାନ୍ତି, ତ ସିଏ ବୋଧେ ଅଫିସ୍ ପଳେଇ ଯାଇଛନ୍ତି। ତ ଯେଉଁଥିପାଇଁ ତ ଆସିଥିଲେ ଏଇଟା ହେଇପାରିବନି ବୋଧେ ଭାବୁଛି। ମଉସା କେତେବେଳକୁ ଆସିବେ? ହଁ, ଏପଟେ ଅଫିସ୍ ଆଡ଼କୁ ପଇସା ନେବାର ଥିଲା। ହଁ, କେତେ? 12-13 ହଜାର ନେବାର ଥିଲା। ଆଉ କ'ଣ ଯେ ଏତେ ଜୋର ରାନ୍ଧୁଛ? କ'ଣ ବ୍ୟାଙ୍କରୁ? ଓହୋ, ଠିକ୍ ଅଛି। କ'ଣ ଛେଚା ହବ?
ସବୁ ଗୋଟା ପଡ଼ିବ।
ଓ, ଗୋଟା। ପ୍ରେସର କୁକର କ'ଣ ଡାଲି? ତ ଦେଖିପାରୁଥିବେ, ଟିଲୁ ଭାଇ ଆମର ରେଡ଼ି କରିଦେଲେଣି ଗେଷ୍ଟ ହାଉସ୍ ରୋଷେଇଆ ଯେହେତୁ ବେଷ୍ଟ କୁକର, ସବୁ କିଛି ରୋଷେଇ ଷ୍ଟାର୍ଟ କରିଦେଲେଣି। ମାନେ ଡାଇରେକ୍ଟ ଘରୁ ବାହାରିକିନା ମଉସାଙ୍କ ପାଖକୁ, ତ ସେ କାମଟା ଟିକେ ଲେଟ୍ ହେବ ଭାବୁଛି, କାହିଁକିନା ମଉସା ଅଫିସ୍ ପଳେଇ ଯାଇଛନ୍ତି। ତ ତାଙ୍କ ପାଖରୁ ପଇସା ତ ନ ନେଲେ ମୁଁ ଯାଇପାରିବିନି, କାହିଁକିନା ଘରର କିଛି ସାମାନ ହିଁ ନାହିଁ। ଯେହେତୁ ସେଠୁ କିଛି କାମ ଚାଲିଛି, ତ କିଛି ଜିନିଷ କିଣିକି ନେବାର ଅଛି ମୋତେ। ବର୍ତ୍ତମାନ ଏଠି କ'ଣ କରିବାକୁ ପଡ଼ିବ ନା କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ମଉସା ଆସୁଛନ୍ତି। ଆସିଲା ପରେ ସେ ମୋତେ ପଇସାଟା ମୋ ହାତକୁ ଦେଲା ପରେ ମୁଁ ବାହାରି ଯିବି ପୁଣି। ମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖ।
କିଭଳି ଅବସ୍ଥାରେ ଅଛି ଆପଣ ଜାଣିପାରୁଥିବେ। ଆପଣଙ୍କୁ ଭାବିବେ ପ୍ଲାଷ୍ଟିକ୍ ନା କଞ୍ଚା ଫୁଲ। ଏଟା ଦେଖନ୍ତୁ, ସମସ୍ତେ କହୁଛନ୍ତି ଏଇଟା ପ୍ଲାଷ୍ଟିକ୍ ଫୁଲ। ଆପଣ ଦେଖନ୍ତୁ, ପତ୍ର ନରିମି ଗଲାଣି, ପତ୍ର ଝାଉଁଳି ଗଲାଣି ପାଣି ନ ଦେବାରୁ। ଫୁଲ ତାଜା ହେଇକି ଅଛି, ବୁଝିଲେ? ସମସ୍ତେ କହୁଛନ୍ତି ଯେ ଏଇଟା ପ୍ଲାଷ୍ଟିକ୍ ଫୁଲ ବୋଲି, ନାଇଁ କି? ତାଙ୍କ ଏଇଟା ପ୍ଲାଷ୍ଟିକ୍ ଫୁଲ। ଆମ ଚ୍ୟାନେଲରେ ଏଇ ଫୁଲ ଉଠେଇକି ଛାଡ଼ନ୍ତୁ ସବୁଆଡ଼େ।
ଯାହାକି ଆମର ଡିମାଣ୍ଡ ଆସିବ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ହଁ, ଏପଟେ ଆସିବେ କି? ଆଉ କୁଆଡ଼େ ଗଲା ପାନାନୀ? ଆମର କିଛି ସମୟ ପରେ ଆରମ୍ଭ ହେଇଯିବ ରୋଷେଇବାସ।
ଆଜି ତୁମ ରୋଷେଇ କ'ଣ ହେଉଛି ଟିଲୁ ଭାଇ?
ଆଜି ହେଉଛି ମଟନ ହବ।
ତାପରେ?
ଦହି ବାଇଗଣ ହବ।
ତାପରେ?
ଇଏ ହେଲା ଆମ ପାନାନୀ, ଆମର ମସଲା ସଢ଼େଇବାର ସହଯୋଗୀ। ପାନାନୀ, ଅନା ଟିକେ ଟିକେ ମୋବାଇଲ କି। ହଁ। ପାନାନୀ ଆମର ଗୋଟେ ଗୀତ ଆଜି ବୋଲିବେ ତାଙ୍କ ଇଏ। ପାନାନୀ, ଆମର ଗୋଟେ ଗୀତ ବୋଲିଦିଅ।
अभी मजा आएगा ना भिड़ू।
ଗୀତ ନାଇଁ ଜାଣିବିଲ।
ଜାଣିନାହାନ୍ତି କହୁଛନ୍ତି, ଠିକ ଅଛି। ବର୍ତ୍ତମାନ ୟାକୁ ନିଆହେଲା, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହବ। ଏସବୁ ଗୋଟା ଗୋଟା ହିସାବରେ ଆମର ଆଇଟମଟା ଅଛି। ମଟନଟା ଗୋଟା ପିଆଜ ରହିବ, ଗୋଟା ରସୁଣ ରହିବ, ଗୋଟା କଞ୍ଚା ଲଙ୍କା ରହିବ, ଆଉ ଆମର ଡାଲଚିନି ଗୁଜୁରାତି ରହିବ, ତେଜପତ୍ର ରହିବ, ଧନିଆ ପତ୍ର ରହିବ, ପାନମଧୁରୀ ରହିବ।
No.
ଏମିତି ଆମର ଗୋଟେ ଆଜି ସ୍ପେଶାଲ ଭାବରେ ଗୋଟେ ମଟନ ଆଇଟମ୍ ହବ। ଆଉ ଆସନ୍ତୁ ଏଠିକି। ପିଆଜ କଟା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ରୋଷେଇ ଶାଳରେ ଶ୍ରୀମତୀ କମ୍ ନୁହନ୍ତି। ଆମେ ଶ୍ରୀମତୀ ମାନଙ୍କର କାମ ଯେତିକି ତୁଲଉଛୁ, ଶ୍ରୀମାନ ମାନଙ୍କର କାମ ସେତିକି ବଢି ଚାଲିଛି, ବୁଝିଲେ କି? ଦେଖନ୍ତୁ, ଆମର ଆଉ ଗୋଟେ ଭଲ ଜିନିଷ, ଶିମ୍ବକୁ ଗୋଟେ ଡିଜାଇନ ହବ। ଆପଣମାନେ ଘରେ ସୋରିଷ ଫୋରିଷ ଦେଇକି ରାଇ କରୁଛନ୍ତି, ଆମର ଏଠି ସେମିତି ଚାଲିବନି। ଏଠି ଲୋକ କହିବେ ଏଇଟା ଗେଷ୍ଟ ହାଉସ୍, ଗେଷ୍ଟ ହିସାବ। ଛଣା ହେଲା ପରେ ଯେମିତି ମାଛ ତରକାରୀ କରାଯାଏ, ମସଲା କଷିକି ଗୋଟା ଗୋଟା ଶିମ୍ବ ଛଣା କଡ଼େଇ ଆସିବ। ଏଟା ହେଲା ଆମର କିଚେନ୍ ରୁମ୍।
ଏଇଟା ତୋର କି ରୁମ୍ଟା?
ବିଭିନ୍ନ ପ୍ରକାର ସବୁ ଜିନିଷ ରହୁଛି, ଯାହାଫଳରେ ସବୁ ମାଲ ପାଣି ପିଇକି, ଚା ଫା ପିଇକି ସବୁ ଜିନିଷ ଭାଙ୍ଗି ଭୁଙ୍ଗା ଦଉଛନ୍ତି। ଘର ଆମର ଉପରେ ଭାଙ୍ଗି ଯାଇଛି, ପିଚୁ କାଗଜ ଲାଗୁଛି। ବହୁତ ଦୁର୍ବଳତା ଏଇ ଗେଷ୍ଟ ହାଉସଟା ରହିଛି ଆଜ୍ଞା। ହେଲେ ଆମେ ହିଁ କୁକିଂ, ଆମେ ହିଁ ସୁପିଂ, ଆମେ ବି ସୁପରିଂ, ଆମେ ହିଁ ସବୁ କିଛି।
ତ ଆଉ କ'ଣ କହୁଛ? ମୁଁ ଏବେ ଯିବି। ଆଉ ମଉସା କୁଆଡ଼େ ଗଲେ କି ମଉସା?
ମଉସା ଅଫିସ ଯାଇଛନ୍ତି। ଅଫିସରୁ ମାଇନ୍ସ ଯିବେ, ମାଇନ୍ସରୁ ଆସିଲା ପରେ ଆପଣ ଗାଡ଼ି ଦିଆଗଲେ ଯୁଆଡ଼େ ଯିବେ।
ନାଇଁ, ମୋର ପଇସା ନେବାର ଥିଲା ନା, ଏଠି ଘର କାମ ହବ, ପିରିକ ଫିରିକ କିଣିକି ନେବାର ଥିଲା।
ପଇସା ବ୍ୟାଙ୍କରୁ ଉଠା ହବ। ବର୍ତ୍ତମାନ ଯିବେ ବ୍ୟାଙ୍କ ଅଫ ଇଣ୍ଡିଆ।
ତ ଆପଣଙ୍କ ପାଖରେ ଯଦି କିଛି ଅଛି ଦିଅନ୍ତୁ।
ଆମ ପାଖରେ ଆମେ ସବୁବେଳେ ଫାଙ୍କା ରହିଥାଉ। ଯିଏ ଯୁଆଡ଼େ ଆସିଲା ଆମେ ପକେଟେ ପୁରାଉ।
ଫ୍ରିଜରେ କ'ଣ ରଖିଛ କି? ବିୟର ଫିୟର ରଖିଛ କି?
ରହିଛି, ଅଣ୍ଡା ରହିଛି। ପ୍ଲସ୍ ପନିପରିବା ରହିଛି, ଥଣ୍ଡା ରହିଛି, କୋଲ୍ଡ ଡ୍ରିଙ୍କସ୍ ରହିଛି, ମସଲା ରହିଛି, ହର୍ଲିକ୍ସ ରହିଛି।
ଆଉ ତୁମର ଯେତିକି ଗେଷ୍ଟ ଆସୁଛନ୍ତି, କ'ଣ ଥଣ୍ଡା ପିଇବାକୁ ରାଜି ହେଉଛନ୍ତି ନା ଏଇ ଯୋଉ ଶୀତୁଆ ପାଗରେ?
ନିଶ୍ଚୟ ପିଉଛନ୍ତି ସବୁ। ଏ ଆସିଗଲା ଆଜ୍ଞା, ଆମର ସ୍ପ୍ଲେଣ୍ଡର ସ୍ପ୍ରାଇଟ୍ ବୋତଲ ଅଛି। ୟା ସାଙ୍ଗେ ସ୍ପ୍ଲେଣ୍ଡର ସ୍ପ୍ରାଇଟ୍ ପିଆ ହବ। ବର୍ତ୍ତମାନ ମାଲ ବି ସଜା ହେଇଗଲାଣି, ଆଉ ବର୍ତ୍ତମାନ ଥଣ୍ଡା ବି ସଜା ହେଇଯାଉଛି। ଆପଣଙ୍କର ଏଇ ଗାଁରେ ଥିବା ଗ୍ଲାସ୍ ଅଛି, ଏସବୁ ପିଆ ହବ।
ଏଇଟା କ'ଣଟା, ସ୍ପ୍ରାଇଟ୍ଟା?
ସ୍ପ୍ରାଇଟ୍ ଅଛି, ମାଜା, ସବୁ ବିଭିନ୍ନ ପ୍ରକାର।
ଆଉ ଏଇଟା କ'ଣ ଏୟାରଟେଲ୍ କମ୍ପାନୀରୁ ଆସିଥିଲା କି?
ଏୟାରଟେଲ୍ କମ୍ପାନୀ, ଏୟାରଟେଲକୁ ବହୁତ ବହୁତ ସ୍ୱାଗତ, ଯାହାଫଳରେ ବିନା ପାଣିରେ କରୁଛନ୍ତି।
ଯେହେତୁ ଆପଣଙ୍କୁ କିଛି କାଳେ ବୈଦ ବୁଦ୍ଧି କିଛି ଜଣା, ଗାଁ ଗାଉଁଲିରେ ଯେଉଁ ବୈଦ ରୁହନ୍ତି, ତ ଶୀତ ଦିନରେ ଲୋକମାନଙ୍କର ହଁ, କାଢ଼ାଟା କେମିତି କ'ଣ ବନେଇବା ଦରକାର?
ଆମର କାଢ଼ା। କାଢ଼ା ଦେଖେଇ ଦଉଛି ବର୍ତ୍ତମାନ ପାଇଁ ଆପଣଙ୍କୁ। କାଢ଼ା ଥରେ ଯଦି ଆପଣ ପିଇବେ, ଜୀବନ ସାରା ବୈଦ୍ୟରାଜ ପାଖକୁ ଯିବେ ନାହିଁ। ଯାହାଫଳରେ ଆମ ପାଖରେ ପିଇଛନ୍ତି, ଆମ ପାଖରେ ଫାଷ୍ଟ ଟୁ ଲାଷ୍ଟ। ଏ ଆମର କାଢ଼ା ଜିନିଷ ଦେଖିପାରୁଥିବେ, ଏଠି ରହିଲା। ବର୍ତ୍ତମାନ ଲାଇଟ୍ ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ କାଢ଼ା, ଏଥିରେ ସବୁ ମିଶିଛି: ଡାଲଚିନି, ଗୁଜୁରାତି, ଅଳେଇଚ, ପିପୁଳି, ହରିଡ଼ା, ବାହାଡ଼ା। ଏ ଗୁଣ୍ଡରେ ସବୁ ପ୍ରକାର ଜିନିଷ ମିଶିଛି। ଏ ଦେଖିପାରୁଥିବେ ଆପଣ ଯେଉଁ ଗୁଣ୍ଡ, ଏଇ ଗୁଣ୍ଡ ଯେମିତି ଆପଣ ଚାହା ବସେଇବେ, ସେଇ ଚାହା ପତି ଭଳିଆ ଆପଣ ଗୁଣ୍ଡ ଦେବେ। ହଁ, ଆମ ନାନୀ କ'ଣ କହୁଛନ୍ତି ଏଠି। ନାନୀ ଆସନ୍ତୁ। ଆମ ନାନୀ ଟିକେ ୟା କଥାକୁ ଟିକେ ଭାରି ଚିଡ଼ନ୍ତି। ତାକୁ ଯଦି ଆମେ ଟିକେ ଆଲୁକାରେ କି ଆମର MMR ଜିନ୍ଦା ଲିକ୍ୱିଡ଼ କରିବା, ତାହେଲେ ସେ ନାନୀଟା ଆମର ଭାରି ଖୁସି ହୁଅନ୍ତି। ହଉ, ଦେଖିଲେ ଆପଣ କାଢ଼ା ଜିନିଷ ଦେଖିପାରୁଥିବେ। ଏଠି ପାନ ମଧ୍ୟ ରହିଲା, ଏଠି ଖିସମିସ ରହିଲା।
ଆଉ ତୁମେ ଟିଲୁ ଭାଇ ସକାଳୁ ଖାଇଛ ନା ଏମିତି ଆସିକି ଡ୍ୟୁଟିରେ ଜଏନ୍ କରିଗଲଣି?
ବର୍ତ୍ତମାନ ଖିଆ ହେଇନି। ଗଲେ ଆମ ମିସେସ୍ ବର୍ତ୍ତମାନ ଘରେ ଆମକୁ ଅପେକ୍ଷା କରିଛନ୍ତି ଯେ ମୋ ହଜବେଣ୍ଡ ଗଲେ କୁଆଡ଼େ, ଏପର୍ଯ୍ୟନ୍ତ ଆସିନାହାନ୍ତି।
କି ତାଙ୍କର କ'ଣ ପ୍ରୋଗ୍ରାମ ରହିଯାଇଛି କି କ'ଣ, ସେ ଗଲେ ମୋତେ ରାସ୍ତା ଦେଲା ପରେ ସେମାନେ ତାଙ୍କ ସ୍ଥାନକୁ ଯିବେ। ତାଙ୍କ ସ୍ଥାନକୁ କହିଲେ ଉପରକୁ ଯିବେନି, ଘରେ ରହିବେ, ରୋଷେଇବାସ କରିବେ, ଭଲ ମନ୍ଦ କରିବେ, ଏସବୁ ପାଇଁ।
ଆଉ ତୁମେ ଭାଉଜଙ୍କୁ କେତେ ଭଲ ପାଅ, ଟିକେ ଆମର ସୋସିଆଲ ମିଡ଼ିଆରେ କୁହନ୍ତୁ।
100ରୁ 100।
ଓହୋ।
100ରୁ 100 ଭଲ ପାଉଛି।
ଆଉ ଭଲ ପାଉଥିବ।
ସିଏ ଆମକୁ 100ରୁ ଶତକଡ଼ା 0 0 କରିଦେଉଛନ୍ତି।
ଆଉ 100ରୁ 100 ଭଲ ପାଉଛ ଆଉ ପାଉଥିବ।
କଣ କହିଲେ?
ମୁଁ କହିଲି ପାଉଛ, ପାଉଥିବ।
ପାଉଛି, ପାଉଥିବି ମଲା ପର୍ଯ୍ୟନ୍ତ।
ଆଉ ବଢିଆ ଆଉ।
ଯେପର୍ଯ୍ୟନ୍ତ ମରିବା।
ଆଉ ଏଇଟା କ'ଣ ଖାଣ୍ଟି ସୋରିଷ ତେଲ କାଢିଲ ନା କ'ଣ ମଟନରେ ପଡ଼ିବ ପୁରା?
ବର୍ତ୍ତମାନ ଆସିଗଲା କି ଆମର
ସୋନାଲି ସୋରିଷ
ତେଲ।
ତ ଲୋକମାନେ କୋଉ ତେଲଟା, ବର୍ତ୍ତମାନ ଯେମିତି ସବୁ ପ୍ରଡକ୍ଟ ମାନେ ବାହାରିଲାଣି ସବୁ ଡୁପ୍ଲିକେଟ୍।
ଇଞ୍ଜିନ୍।
ବର୍ତ୍ତମାନ ଇଞ୍ଜିନ୍ ଖାଇଲେ ପେଟ ଠିକ୍ ରହୁଛି।
ପେଟ ଠିକ ରହୁଛି।
ଆଉ ଏ ଇଞ୍ଜିନ୍ ତେଲ ଖାଇ ପେଟ ଇଞ୍ଜିନ୍ କିଛି ହବନି।
ଇଞ୍ଜିନ୍ ନଥିବାରୁ, ଯାହାଫଳରେ ମୁଁ ଯୋଡ଼ା ନ ଯିବାରୁ ଏ ଆମ ଲୋକାଲ ବଜାରରୁ ଏ ଜିନିଷ ମୁଁ ଆଣିଛି ଆଜି, ଏ ସୋନାଲି ସୋରିଷ ତେଲ। ଯାହାଫଳରେ ଏଠି କରାଗଲେ ସେମାନେ ଖାଇକି ଯିବେ, ତାପରେ କ'ଣ ହବ ସେଟା ପରେ ଜଣାପଡ଼ିବ।
ମଟନ କେତେ ଆସିଛି ଆଜି?
ମଟନ ଆଜି ଆଜ୍ଞା ଚାରି ଜଣ ଖାଇବେ ଆଜ୍ଞା।
ଆଉ ଆମକୁ ଗୋଟେ ପ୍ଲେଟ୍ ମିଳିବ ନା?
ମିଳିବ।
ନା ଖାଇଲା ବେଳକୁ ଆସିଲା ବେଳକୁ ଗୋଟେଇବ?
ନମ୍ବର ରଖିଦିଅନ୍ତୁ, 943775801। ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କ ପାଇଁ କିଛି Home delivery.
ହୋମ୍ ଡେଲିଭରି ହେଇପାରିବ? ନା, ଯଦି ଜଣେ ଭୁବନେଶ୍ୱରରୁ କଲ୍ କଲା ଆପଣ ରୋଷେଇଆ ମାନେ ରୋଷେଇଟା ଖାଇବା ପାଇଁ, ତୁମ ହାତ ତିଆରି ଖାଦ୍ୟ, ତାହେଲେ କେମିତି ସିଏ କ'ଣ କେମିତି କ'ଣ ପଠେଇବେ ଆପଣ?
ପାର୍ସଲ ହିସାବରେ ପଠା ହବ। ଆମର ବଡ଼ବିଲ ଏକ୍ସପ୍ରେସ ପୁରୀ ଯାଉଛି, ଯଦି ଚାହିଁବେ 2 ଘଣ୍ଟା।
ଆଉ ସେଇଟା ତ ସନ୍ଧ୍ୟା 7ଟାରେ ପହଞ୍ଚିବ ଷ୍ଟେସନ।
7ଟାରେ ଖାଇବେ।
ସେ ତରକାରୀ ଥିବ?
ଥିବ ଆଜ୍ଞା, ସେଇ ପୋଜିସନରେ ଦିଆଯିବ।
ଆଉ ଟିକେ ଜଣେଇଲେ, କେତେ ଦିନ ଆଉ ଆପଣ ବେଷ୍ଟ କୁକର ଭାବରେ କାମ କରୁଛନ୍ତି?
22 ବର୍ଷ ହେଇଗଲା ଆଜ୍ଞା।
ଓହୋ, ତ ଆଗକୁ ଯେହେତୁ ଆପଣ ଏତେ ଭଲ ରାନ୍ଧୁଛନ୍ତି, ଆଗକୁ କିଛି ଭଲ କରିବାକୁ ଚାହୁଁଛନ୍ତି ନା ଏମିତି ରହିବେ?
ଚାହୁଁଥିଲେ ଛାଡୁନାହାନ୍ତି ଆଜ୍ଞା।
କି କିଏ
ଛାଡୁନାହାନ୍ତି। ଯାହାଫଳରେ ସାର୍ କେଉଁଝର ରନ୍ଧା ଖାଇସାରିଲେଣି, ଭୁବନେଶ୍ୱର, କଟକ, ବାଲେଶ୍ୱର ଯେତେ ଜାଗାରେ ଆସିଲେ କେଉଁଝର ରୋଷେଇଆ, କେଉଁଝର ଜିଲ୍ଲା, କେଉଁଝର ଖାସି ମାଂସ ସେମାନେ ଭୁଲି ପାରୁନାହାନ୍ତି। ତେଣୁକରି ସେ ସବୁ ଖାଇ ପିଇକି ବହୁତ ମନେ ପକେଇ ଯାଉଛନ୍ତି ବି, ବର୍ଷକୁ ବର୍ଷ ବି ଆସୁଛନ୍ତି, ସବୁ ପ୍ରତ୍ୟେକ ବର୍ଷ ଆସିକି
ତ ଆପଣଙ୍କର ଖାଦ୍ୟ ଖାଇକି କିଏ କିଛି ମାନେ ପ୍ରାଇଜ୍ ଫ୍ରାଇଜ୍ କିଛି ଖୁସିର କିଏ କ'ଣ ଦିଅନ୍ତି ଯେହେତୁ?
ପ୍ରାଇଜ୍ ଫ୍ରାଇଜ୍ କିଛି ନାହିଁ ଆଜ୍ଞା। ଯାହାପରେ ପ୍ରାଇଜ୍ ଦେଲେ ଅଧିକ ଡିମାଣ୍ଡ ହେଇଯିବ ବୋଲି କି ଆମକୁ ନେଇଯିବ ବୋଲି ଏ ଯୋଉ ରାସ୍ତା କରୁଛନ୍ତି।
ମାନେ ତୁମ ଡିମାଣ୍ଡଟା କିନ୍ତୁ ବହୁତ ଅଧିକ ଅଛି।
ଅଧିକ ଅଛି ଆଜ୍ଞା, ବଡ଼ବିଲ ଯୋଉ ସାର୍ ଅଧିକ ଅଛି।
ତୁମେ ନିଜେ ନିଜେ କହିଦଉଛ ତୁମ ଡିମାଣ୍ଡ ଅଧିକ।
ନିଜେ ନିଜେ କହିହେଉଛି ସାର୍।
କେହି କହୁନାହାନ୍ତି ମତେ।
କେହି କହୁନାହାନ୍ତି ସାର୍।
ବାଧ୍ୟ ହେଇକି କହିବାକୁ ପଡୁଛି ଆଉ।
ତାପରେ ସରିଲା ଆଉ ନିଜେ ନିଜେ।
ଆଉ ଆଜି ଏଇଟା ଆପଣଙ୍କର କି ରୁମ୍ ଟିଲୁ ଭାଇ? ଏଇଟା ଆପଣଙ୍କର କି ରୁମ୍?
Kitchen room.
Kitchen room ବା ହେପଟେ ରହିଲାଣି।
ସେଟା ରୋଷେଇ ରୁମ୍, ଏଟା କିଚେନ ରୁମ୍।
ରୋଷେଇ ଆଉ କିଚେନ୍ ଭିତରେ କ'ଣ ତଫାତ୍ କ'ଣ ଟିକେ କୁହନ୍ତୁ।
ରୁମ୍ କହିଲେ ଆଜ୍ଞା ସବୁ ଜିନିଷ ରହିଥିବ। ସବୁ ଜିନିଷ ସାଇଜରେ ରହିବ, ମାନେ ଯାହାକି ଷ୍ଟୋର।